ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଅଭାବନୀୟ ଅବସ୍ଥାରେ ଦଣ୍ଡକାରଣ୍ୟ ପ୍ରକଳ୍ପ। ବାଂଲାଦେଶ ଲୋକଙ୍କୁ ଆଶ୍ରୟ ଦେବା ପାଇଁ କରାଯାଇଥିଲା ଏହି ପ୍ରକଳ୍ପ। ବର୍ତ୍ତମାନ ଦେଖିବାକୁ ମିଳିଛି ଏହାର ଦୁରାବସ୍ଥା। ଚୁକ୍ତିଭିତ୍ତିକ ଶିକ୍ଷକ ମାନ୍ୟତା ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ଧାରଣା। ଲୋୟର ପିଏମଜିରେ ଏହି ଧାରଣା 23 ଦିନ ହେଲା ଧାରଣାରେ ବସିଛନ୍ତି ସମସ୍ତ ଶିକ୍ଷକ। ହରିଜନ ଆଦିବାସୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ସମସ୍ତ ଯୋଜନା ଫେଲ୍। କଳାହାଣ୍ଡି ଜିଲ୍ଲାର ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅନେକ ସମସ୍ୟା। ସରକାରୀ ମେଡିକାଲରେ ଅବ୍ୟବସ୍ଥା, ପ୍ରସୂତିଙ୍କ ଅପରେସନକୁ ନେଇ ଅବହେଳା। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ପାଇଁ ନେଇ ଆସିଥିଲା ଏକ ସୁନାମ ଇତିହାସ। ଇଂରେଜ କବଳରୁ ମୁକ୍ତ ହୋଇ ଅନ୍ୟ ଦେଶରୁ ଅଲଗା ହୋଇ ଭାରତ ଗଢ଼ିଥିଲା। କିନ୍ତୁ ପଡ଼ୋଶୀ ଦେଶରେ ରହିଯାଇଥିବା ନିଜ ଅସ୍ଥାୟୀ ସ୍ୱଜନମାନଙ୍କୁ ଦୂରେଇ ରହିବା ଏତେଟା ସହଜ ନଥିଲା। ତେଣୁ ପୂର୍ବେ ପାକିସ୍ତାନ, ଆଜିର ବାଂଲାଦେଶର ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ ତତ୍କାଳୀନ କେନ୍ଦ୍ର ସରକାର 1958 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ କରିଥିଲେ ଦଣ୍ଡକାରଣ୍ୟ ପ୍ରକଳ୍ପ। କିନ୍ତୁ ବର୍ତ୍ତମାନ ଏହି ଦଣ୍ଡକାରଣ୍ୟ ପ୍ରକଳ୍ପ କଲୋନୀର ଦୁରାବସ୍ଥା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
1958 ମସିହା ସେପ୍ଟେମ୍ବର ମାସରେ ତତ୍କାଳୀନ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଦଣ୍ଡକାରଣ୍ୟ ପ୍ରକଳ୍ପ। ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଶରଣାର୍ଥୀମାନଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦେଇ ଭାରତର ଉପାନ୍ତ ଅଞ୍ଚଳଗୁଡ଼ିକ ଉନ୍ନତି ପଥରେ ଆଗେଇ ନେବା ଏବଂ ସ୍ଥାନୀୟ ଆଦିମ ଅଧିବାସୀମାନଙ୍କ ବିକାଶ କରିବା ତଥା ଅନ୍ୟ ଦେଶ ମଧ୍ୟରେ ଭାଇଚାରା ବନାଇ ରଖିବା। ଏହାର ଫଳସ୍ୱରୂପ ପ୍ରଥମେ ଶରଣାର୍ଥୀମାନଙ୍କୁ ପଶ୍ଚିମବଙ୍ଗ, ପରେ ଆସାମ, ତ୍ରିପୁରା ଏବଂ ଶେଷରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶରେ ବସବାସ କରାଯାଇଥିଲା। 1964 ମସିହାରେ ଦଣ୍ଡକାରଣ୍ୟ ପ୍ରକଳ୍ପର ଫଳସ୍ୱରୂପ ମାଲକାନଗିରି ଜିଲ୍ଲା ଏମ୍ଭି 80 ଗ୍ରାମରେ ମୋଟ 50ଟି ଦଣ୍ଡକାରଣ୍ୟ ବାସଗୃହ ନିର୍ମାଣ କରାଯାଇ ଏହାକୁ ଦଣ୍ଡକାରଣ୍ୟ କଲୋନୀ ନାମ ଦିଆଯାଇଥିଲା, ଯେଉଁଥିରେ ବିଦ୍ୟାଳୟ, ଡାକ୍ତରଖାନା ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ରହି ସ୍ଥାନୀୟ ଅଞ୍ଚଳର ମୌଳିକ ଓ ଆର୍ଥିକ ଅଗ୍ରଗତି କ୍ଷେତ୍ରରେ ନିଜର କର୍ତ୍ତବ୍ୟ ପାଳନ କରିଥିଲେ। କିନ୍ତୁ 1987 ମସିହାରେ ଦଣ୍ଡକାରଣ୍ୟ ପ୍ରକଳ୍ପ ରାଜ୍ୟ ସରକାରଙ୍କ ହାତକୁ ଟେକି ଦିଆଯିବା ପରେ ସତେ ଯେପରି ସେହି ଅଞ୍ଚଳର ଦୁର୍ଭାଗ୍ୟ ଆରମ୍ଭ ହୋଇଯାଇଥିଲା। 1987 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ହେବ ଏହି କଲୋନୀ ଗୁଡ଼ିକ ଦୁର୍ବର୍ଷ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ ଏହାକୁ କବ୍ଜା କରି ରହି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଲୋକ ଏଠାରେ ରହି ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଗ୍ରାମବାସୀମାନେ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି କଲୋନୀଗୁଡ଼ିକୁ ସରକାର ପୁନରୁଦ୍ଧାର କରି ରାଜସ୍ୱ ବିଭାଗ ଦ୍ୱାରା ଉପଯୁକ୍ତ ଲୋକଙ୍କୁ ପ୍ରଦାନ କଲେ ସରକାରଙ୍କ ରାଜସ୍ୱ ମଧ୍ୟ ବୃଦ୍ଧି ପାଇଥାନ୍ତା ଏବଂ ଏହି ଗ୍ରାମର ଉନ୍ନତି ହୋଇଥାନ୍ତା, ଯାହାଫଳରେ ଏହି ଖଳ ପ୍ରକୃତିର ଲୋକମାନଙ୍କ ଠାରୁ ଗ୍ରାମର ଲୋକମାନେ ବଞ୍ଚିତ ହୋଇପାରିଥାନ୍ତେ। ଏନେଇ ଆମେ ସେହି ଅଞ୍ଚଳର ରାଜସ୍ୱ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆର୍ଆଇ କାଲି ଆସିଥିଲେ। ଏଠି 50ଟା ଷ୍ଟାଫ୍ କ୍ୱାର୍ଟର ଅଛି, ସେ କ୍ୱାର୍ଟର ବିଷୟରେ ଦେଖିବା ପାଇଁ। କିନ୍ତୁ ତାଙ୍କ ପାଖରେ ବହୁତ ପ୍ରକାର ଯେଉଁ ବି ଲକ୍ଷ୍ମୀ ନାରାୟଣ, ତାଙ୍କୁ ଝିକା ଟଣା ବି କଲେ, ମୋବାଇଲ ବି ଝିକିଲେ। ମୁଁ ସେଠି ଥିଲି। ବହୁତ ବୁଝାସୁଝା ପରେ ପରିସ୍ଥିତି ଥଣ୍ଡା ହେବାରୁ ଆର୍ଆଇ ମହୋଦୟ ଗଲେ। ଏଇ ଗାଁର 80 ନମ୍ବରର ବି ଲକ୍ଷ୍ମୀ ନାରାୟଣ ବୋଲି ତାଙ୍କର ନାଁ, ସେ ବି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାଡ଼ି ବସିଛନ୍ତି।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ପ୍ରଦାନ ଦାବିରେ ସମସ୍ତ କମ୍ପ୍ୟୁଟର ଶିକ୍ଷକମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ଆଜକୁ 23 ଦିନ ହେଲା ଧାରଣାରେ ବସିଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଇସିଟି ବିଦ୍ୟାଳୟ ପ୍ରୋଜେକ୍ଟକୁ ସରକାରୀ ଘରୋଇକରଣ ନ କରି ନିଜସ୍ୱ ଅଧୀନରେ ପରିଚାଳନା କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ସମସ୍ତ କମ୍ପ୍ୟୁଟର ଶିକ୍ଷକମାନେ।
କେନ୍ଦ୍ର ସରକାର ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ପାଇଁ ଆରମ୍ଭ କରିଥିଲେ ଆଇସିଟି ଯୋଜନା। ପ୍ରତ୍ୟେକ ସ୍କୁଲରେ ଶିକ୍ଷାଦାନ କରିବା ପାଇଁ ଜଣେ ଲେଖାଏଁ ସ୍କୁଲ କୋଅର୍ଡ଼ିନେଟର ନିଯୁକ୍ତି କରିଥିଲେ। କିନ୍ତୁ ଆଜକୁ ଦୀର୍ଘ ଦିନ ହେଲା ସରକାରଙ୍କୁ ଏହି ଶିକ୍ଷକମାନେ ସେମାନଙ୍କର ଦାବି କରିଆସୁଥିଲେ ଯେ ସେମାନଙ୍କୁ କୋଅର୍ଡ଼ିନେଟରକୁ ପରିବର୍ତ୍ତନ କରାଇ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଏବଂ ରାଜ୍ୟରେ ଥିବା 4000 ଶିକ୍ଷକମାନଙ୍କୁ ସରକାରଙ୍କର ଯୋଜନାର ଅନ୍ତର୍ଭୁକ୍ତ କରିବା। ଏତଦ୍ ବ୍ୟତୀତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ OIV ଆକ୍ଟରେ ସାମିଲ କରିବା ସହିତ ସରକାରଙ୍କ ରାଜିନାମା ପ୍ରକାଶ କରି ଆମକୁ ଚୁକ୍ତିଭିତ୍ତିକ ଶିକ୍ଷକ ମାନ୍ୟତା ପ୍ରଦାନ କରିବା ନେଇ କମ୍ପ୍ୟୁଟର ଶିକ୍ଷକମାନେ ଲୋୟର ପିଏମ୍ଜିରେ ଆଜିକୁ 23 ଦିନ ହେଲା ଧାରଣାରେ ବସିଥିଲେ। ପରେ ଆଜି ନିଜର ହକ୍ ପାଇଁ ଓହ୍ଲାଇଥିଲେ ରାଜରାସ୍ତାକୁ।
ଆମେ 23 ଦିନ ଧରି ରାଜରାସ୍ତାରେ ବସି ଅଛୁ। ଆଜି ଆମର ମହାରାଲି ହେଉଛି। ଯଦି ଆମର ସରକାର ନ ଶୁଣନ୍ତି, ଆମେ ଏମିତି ବସି ବସି ଏଇଠି ଆମର ସମୟ ବିତେଇବୁ। କିନ୍ତୁ ଆମେ ଏଇଠି ବସି ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏଇଠି ରାଜରାସ୍ତାରୁ ହଟିବୁ ନାହିଁ।
ଯୁବ ସମାଜ ସରକାର ଗଠନର ପ୍ରମୁଖ ଭୂମିକା ପାଲଟିଥିଲା ବେଳେ ଆଜି ଯୁବ ସମାଜ ନିଜର ନ୍ୟାଯ୍ୟ ଦାବି ପାଇଁ ବାରମ୍ବାର ସରକାର କଣ ପାଇଁ ରାଜରାସ୍ତାକୁ ତାକୁ ଟାଣି ଆଣୁଛନ୍ତି, ଏକ ଯୁବ ସମାଜ ପାଇଁ ଏକ ଲଜ୍ଜାଜନକ ବିଷୟ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ପୂରଣ କରିଛନ୍ତି, ଆମେ ଏମିତି ଖରା ବର୍ଷା ନାରୀମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ଏମିତି ବସି ରହିବୁ ଆଉ ସ୍କୁଲକୁ ଯିବୁ ନାହିଁ।
ଏବଂ ଶିକ୍ଷୟିତ୍ରୀମାନେ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଇସିଟି ବିଦ୍ୟାଳୟ ପ୍ରୋଜେକ୍ଟ ସରକାର ଘରୋଇକରଣ ନ କରି ନିଜସ୍ୱ ଅଧୀନରେ ପରିଚାଳନା କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ଆମକୁ ପ୍ରଦାନ କରନ୍ତୁ, ନଚେତ୍ ଆମେ ଏଇଠାରେ ସେ ପର୍ଯ୍ୟନ୍ତ ବସି ରହିବୁ।
ଦୀର୍ଘ 23 ଦିନ ହେଲା 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ, ଯୁବ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ରାଜରାସ୍ତାରେ ବସିଛନ୍ତି। ୟାର ଭିତରେ ସରକାରଙ୍କ ସହିତ ଗଲା 12 ତାରିଖ ଦିନ ଆଲୋଚନା ହେଇଥିଲା। ଆଲୋଚନା ସମ୍ପୂର୍ଣ୍ଣ ବିଫଳ ଥିଲା। ସେଥିଲାଗି 4000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଇସ୍ତଫା ପ୍ରଦାନ କରିଥିଲେ। ତଥାପି ସରକାରଙ୍କ କର୍ଣ୍ଣପାତ କରିନାହାନ୍ତି କ'ଣ ପାଇଁ, ଏହାର ଜବାବ ଦିଅନ୍ତୁ। ଆମର 5 ଦଫା ଦାବି ଭିତରୁ 4 ଦଫା ଦାବି ସୋସାଇଟି ପାଇଁ ରଖାଯାଇଛି। ଗୋଟିଏ ଦାବି ଆମକୁ ସରକାରୀ ନିୟମିତ କରାଯାଉ, ସରକାରୀ ଚାକିରି ନିୟମିତ ଚାକିରି କରାଯାଉ।
କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ 40 ଡିଗ୍ରୀ ତାପମାତ୍ରା ଲୋୟର ପିଏମ୍ଜି ଠାରେ ଧାରଣାରେ ବସିଥିଲେ। ଅତ୍ୟଧିକ ତାତି ଫଳରେ 60ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ ଓ ଶିକ୍ଷକ ଅଂଶୁଘାତର ଶିକାର ହୋଇ କ୍ୟାପିଟାଲ ଡାକ୍ତରଖାନାରେ ଚିକିତ୍ସା ହୋଇଛନ୍ତି। ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ବସି ରହିବେ ବୋଲି କହିଛନ୍ତି ଶିକ୍ଷକ ସଂଘ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଓଡ଼ିଶାର ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେ ଜିଲ୍ଲାମାନଙ୍କରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଆଦିବାସୀ ଆବାସିକ ବିଦ୍ୟାଳୟମାନ ଖୋଲାଯାଇ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସୁଯୋଗ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ହେଲେ କଳାହାଣ୍ଡି ଜିଲ୍ଲାର ଡୁମେରପଦର ଆଦିବାସୀ ଆବାସିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନାନାଦି ଅବ୍ୟବସ୍ଥା।
ଓଡ଼ିଶା ସରକାରଙ୍କ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ପକ୍ଷରୁ ଥୁରାମପୁର ବ୍ଲକର ଡୁମେରପଦରଠାରେ 1953 ମସିହାରୁ ଖୋଲାଯାଇଛି ଆଦିବାସୀ ଆବାସିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପ୍ରାୟ 300 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରନ୍ତି। ହେଲେ ଶ୍ରେଣୀ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଯେଉଁଠି ଶୋଉଛନ୍ତି, ସେହି ଶ୍ରେଣୀ ଗୃହରେ ହିଁ ପାଠ ପଢୁଛନ୍ତି। ଏହା ସାଙ୍ଗକୁ ଶୌଚାଳୟର ଅଭାବ ଏବଂ ପାଣିର ସମସ୍ୟା ଥିବାରୁ ଛାତ୍ରଛାତ୍ରୀମାନେ ନିକଟସ୍ଥ ଝରଣାକୁ ଶୌଚ ଏବଂ ଗାଧୋଇବାକୁ ଯାଉଛନ୍ତି।
ଭିତରେ ଗୋଟେ ପାଇପ୍ରେ ଜଣେ ଲୋକ ଗାଧି ସାରିଲେ ଜଣେ ଲୋକ ବାଲ୍ଟିରେ ଛିନି ଛିନି ଗାଧୁଛୁ। ଲାଟ୍ରିନ୍ ନାଇଁ, କେତେଟା ଚାଲୁଛେ, କେତେଟା ନାଇଁ ଚାଲୁ। ଏନ୍ତା ଚଲେଇ ଦେବେ ସାର୍ ଗୋଟେ ଗୋଟେ କରି। ପାଣି ବାହାରୁ ବି ଆଣିକରି, ନଳକୂଆରୁ ଆଣିକରି।
ଦିନକୁ ଦିନ ଛାତ୍ରଛାତ୍ରୀ ସଂଖ୍ୟା ବଢୁଥିଲେ ମଧ୍ୟ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସ୍କୁଲରେ ଟ୍ୟୁବୱେଲ୍ ନଥିବା ବେଳେ ଏକ କୂଅର ପାଣି ପିଇ ଛାତ୍ରଛାତ୍ରୀମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ସ୍କୁଲର ପାଚେରୀ ମଧ୍ୟ ଠିକ୍ ନଥିବା ଯୋଗୁଁ ବାହାର ପିଲାମାନେ ମଧ୍ୟ ଅବାଧ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ରୋଷେଇ ଘରର ଅଭାବ ସହ ସରକାରୀ ନିୟମ ମୁତାବକ ଛାତ୍ରଛାତ୍ରୀମାନଙ୍କୁ ସାବୁନ, ତେଲ, ସାମ୍ପୋ ଓ ଅନ୍ୟାନ୍ୟ ସାମଗ୍ରୀ ଦେବାରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି।
SC ST department ତରଫରୁ ଏଇଠି ବିଦ୍ୟାଳୟଟା ସ୍ଥାପନ ହେଇଛି। ଏଠି ଯାହା ଆମେ ଆସିଲା ବେଳକୁ ବି ଅନ୍ୟ ଅନେକ ସମୟରେ ଆସୁଛୁ, ଆମେ ଦେଖୁଛୁ, ଏଇଟା ହେଲା ସବୁଠୁ ହେଲା ପିଲାମାନେ ଯେତେ ପରିମାଣରେ ରହୁଛନ୍ତି, ତାଙ୍କର ପାଇଁ ଶ୍ରେଣୀ ଗୃହ ନାହିଁ। ଯେଉଁ ମାନେ ହଷ୍ଟେଲ ଅଛି, ସେ ହଷ୍ଟେଲରେ ହିଁ ସେମାନେ ପିଲା ରହୁଛନ୍ତି ବି, ରାତିରେ ରହୁଛନ୍ତି ବି, ସେଠି ବି ଅଧ୍ୟୟନ ବି କରୁଛନ୍ତି। ତାପରେ ଦ୍ୱିତୀୟ ହେଲା ଆମର ଏଠି ପାଣିର ସମସ୍ୟା।
ଆଗରୁ ଥିଲା ଆଶ୍ରମ ବିଦ୍ୟାଳୟ ହିସାବରେ ଛୋଟ ଛୋଟ ଥିଲା। ବର୍ତ୍ତମାନ ପିଲା ସଂଖ୍ୟା ବଢ଼ିଲାଣି ଆଉ ସେଇଟା ନିଅଣ୍ଟ ହେଉଛି। ଦ୍ୱିତୀୟ ସମସ୍ୟା ହେଲା ପାଣି। ଗୋଟିଏ ମାତ୍ର କୂଅ ଅଛି, ସେ କୂଅର ପାଣି କମିଗଲା ପରେ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏସବୁ ସମସ୍ୟା ସତ୍ତ୍ୱେ ମଧ୍ୟ ସୁପରିଚାଳନା କମିଟି କି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅଭିଭାବକମାନେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ ମଣି ପାଠ ପଢ଼ିବା ବନ୍ଦ କରୁଥିବା ବେଳେ ସରକାରୀ ଯୋଜନା ଥୁରାମପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରହସନ ପାଲଟିଛି। ଦୁର୍ଗମ ଅଞ୍ଚଳରେ ପିଲାଙ୍କ ଭବିଷ୍ୟତ ଏକ ପ୍ରକାରର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। ସରକାରୀ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଗାଇନିଂ ବିଭାଗରେ ଦେଖାଦେଇଛି ପ୍ରସୂତିମାନଙ୍କ ଅପରେସନକୁ ନେଇ ଅବହେଳା, ଯାହାଫଳରେ ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ଛଟପଟ ହେଲେ ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପରେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ଆଉ ବେସରକାରୀ ଚିକିତ୍ସାଳୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାବାସୀ ଭାବୁଥିଲେ। ମାତ୍ର ସେହି ସରକାରୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଇନିଂ ବିଭାଗରେ ଅପରେସନ ପାଇଁ 8 ଜଣ ମହିଳା ଗତକାଲି ସକାଳୁ ପ୍ରସ୍ତୁତି ହୋଇଥିଲେ। ମାତ୍ର 4 ଜଣଙ୍କର ଅପରେସନ ପରେ ଆସିଷ୍ଟାଣ୍ଟ ପ୍ରଫେସର କୀର୍ତ୍ତିରେଖା ମହାପାତ୍ର ଅଟୋକ୍ଲେଭ ଡ୍ରମ୍ ସରିଯାଇଥିବାରୁ ଆଉ ଅପରେସନ କରିହେବ ନାହିଁ ବୋଲି ମନା କରିଦେବା ସହ ବାଲେଶ୍ୱରକୁ ନେଇଯିବା ପାଇଁ କହିଥିଲେ, ଯାହାର ପରିଣାମ ସ୍ୱରୂପ ଅପେକ୍ଷାରେ ଥିବା ଅନ୍ୟ 4 ଜଣ ମହିଳା ପ୍ରସବ ଯନ୍ତ୍ରଣା ସହି ନପାରି କଷ୍ଟରେ ଛଟପଟ ହେବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ଏ ସମ୍ବନ୍ଧରେ ପ୍ରଚାର ହେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସାମ୍ବାଦିକମାନେ। ଆସିଷ୍ଟାଣ୍ଟ ପ୍ରଫେସର କୀର୍ତ୍ତିରେଖା ମହାପାତ୍ରଙ୍କୁ ସାକ୍ଷାତ କରିବାକୁ ଯିବାରୁ ସେ କିଛି ନ କହି ବରଂ ସେଠାରୁ ଚାଲିଯିବା ପାଇଁ କହିଥିଲେ। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ନରେନ୍ଦ୍ରନାଥ ସରେନଙ୍କୁ ଉକ୍ତ ବିଷୟ ସମ୍ବନ୍ଧରେ ପ୍ରସୂତିଙ୍କ ସମ୍ପର୍କୀୟମାନେ ଆସି ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଗତ 3 ଦିନ ଧରି ଅଟୋକ୍ଲେଭ ଡ୍ରମ୍ ସରିଯାଇଥିଲେ ସୁଦ୍ଧା କିପରି ଅପରେସନ ହେଉଥିଲା? ଏ ସମ୍ବନ୍ଧରେ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିବାରୁ ସେ ଅନ୍ୟ ଅପରେସନ ଥିଏଟରରୁ ଅଟୋକ୍ଲେଭ ଡ୍ରମ୍ ଆଣି ଏଠାରେ ଅପରେସନ କରିବା ପାଇଁ କହିଥିଲେ। ଦୁଃଖର ବିଷୟ, ପ୍ରସୂତିମାନେ ସକାଳୁ କିଛି ନ ଖାଇ ନ ପିଇ ପ୍ରଚଣ୍ଡ ଖରାରେ କଷ୍ଟ ପାଉଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ଧ୍ୟାନ ନଥିବାରୁ ରୋଗୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୋମବାର ଚତୁର୍ଥ ଦିନରେ ପହଞ୍ଚିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଦୋଳସାହିରେ ଅବସ୍ଥାପିତ ସରକାରୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଦିଆଯାଇଥିବା ଗଣଧାରଣା। ଏନେଇ ପ୍ରଶାସନ ପକ୍ଷରୁ ସେମାନଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ଅନ୍ୟପଟେ ମଦ ଦୋକାନୀ ଓ ସ୍ଥାନୀୟ କେତେକ ଜନପ୍ରତିନିଧି ଗଣଧାରଣାରୁ ଓହରି ଯିବା ଲାଗି କରିଥିବା ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଆଗାମୀ ଦିନରେ ପ୍ରଶାସନ ସେମାନଙ୍କ ଦାବିକୁ ସମ୍ମାନ ନ ଜଣାଇଲେ ଅନଶନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଦୋଳସାହିରେ ଅବସ୍ଥାପିତ ସରକାରୀ ମଦ ଦୋକାନ ସ୍ଥାନାନ୍ତର ଦାବିରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଦିଆଯାଇଥିବା ଗଣଧାରଣା ସୋମବାର ଦିନ ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ସେମାନଙ୍କ ସହ କୌଣସି ଆଲୋଚନା ହୋଇନଥିବା ବେଳେ ସ୍ଥାନୀୟ କେତେକ ମଦ୍ୟପମାନଙ୍କର ଶରବ୍ୟର ଶିକାର ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଦ ଦୋକାନୀ ଓ ସ୍ଥାନୀୟ କେତେକ ଜନପ୍ରତିନିଧି ଗଣଧାରଣାରୁ ଓହରି ଯିବା ଲାଗି କରିଥିବା ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଆଗାମୀ ଦିନରେ ପ୍ରଶାସନ ସେମାନଙ୍କ ଦାବିକୁ ସମ୍ମାନ ନ ଜଣାଇଲେ ଅନଶନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଜନବହୁଳପୂର୍ଣ୍ଣ ତଥା ଚଳଚଞ୍ଚଳ ରାସ୍ତା ପାର୍ଶ୍ୱରେ ଅବସ୍ଥାପିତ ଉକ୍ତ ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁ କ୍ଷତି ହେଉଛି। ଅନ୍ୟପଟେ ମଦ୍ୟପମାନେ ରାସ୍ତାରେ ଛିଡ଼ା ହୋଇ ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଛନ୍ତି। ମଦ୍ୟପମାନେ ରାତି ଅଧରେ ଚୋରି ଓ ଡକାୟତି କରୁଛନ୍ତି। ଏହି ମଦ ଦୋକାନ ସ୍ଥାନାନ୍ତର କରିବାକୁ ମହିଳାମାନେ ବାରମ୍ବାର ଦାବି ଓ ପ୍ରତିବାଦ କରୁଥିଲେ ମଧ୍ୟ ପ୍ରଶାସନ ଶୁଣିନଥିଲା ଏବଂ ଶେଷରେ ବାଧ୍ୟ ହୋଇ ଏପରି ଗଣଧାରଣା ଦେଇଥିବା ସୂଚନା ମିଳିଛି। ଗଣଧାରଣାର ଦ୍ୱିତୀୟ ଦିନରେ ସ୍ଥାନୀୟ ଜନୈକ ବ୍ୟକ୍ତି କେତେକ ମଦ୍ୟପଙ୍କୁ ସାଙ୍ଗରେ ଧରି ବଳପୂର୍ବକ ମଦ ଦୋକାନ ଖୋଲିବାକୁ ଉଦ୍ୟମ କରିଥିଲେ। ଗଣଧାରଣାରତ ମହିଳାମାନେ ଏହି ପଞ୍ଚାୟତର ନୁହନ୍ତି, ତେବେ କ'ଣ ପାଇଁ ସେମାନେ ଏପରି ଆନ୍ଦୋଳନ କରୁଥିବା ପ୍ରସଙ୍ଗକୁ ନେଇ ବାକ୍ ବିତଣ୍ଡା ମଧ୍ୟ ହୋଇଥିଲା। ତେବେ ପରିସ୍ଥିତି ଭୟାବହ ହେବା ପୂର୍ବରୁ ପୋଲିସ ହସ୍ତକ୍ଷେପ କରିବାରୁ ସେମାନେ ପଳାଇ ଯାଇଥିଲେ। ସୋମବାର ପୂର୍ବାହ୍ନରେ କେତେକ ଜନପ୍ରତିନିଧି ମହିଳାମାନଙ୍କୁ ଭେଟି ଆପୋଷ ସମାଧାନ କରିବା ଲାଗି ପ୍ରସ୍ତାବ ରଖିଥିଲେ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରିଥିବା ଜଣାଯାଇଛି। ଏଥିସହ ମଦ ଦୋକାନୀ ଉକ୍ତ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ପରିସ୍ଥିତିକୁ ଦୃଷ୍ଟିରେ ରଖି ମଦ ଦୋକାନୀ ଦୋକାନ ବନ୍ଦ କରିଥିବା ବେଳେ ତିହିଡ଼ି ପୋଲିସ ମୁତୟନ ଥିବା ଜଣାଯାଇଛି।
ପ୍ରଗତିଶୀଳ ମହିଳା ମଞ୍ଚର ଯେଉଁ ଆମେ ଗଣଧାରଣା ଦେଇଛୁ, ସେ ଆଜକୁ 4 ଦିନ ହୋଇଗଲା, ପ୍ରଶାସନ କୌଣସି ତରଫରୁ ଆସୁନାହାନ୍ତି। ଆଉ ଯେଉଁ ଆସୁଛନ୍ତି, ମଦ ମାଲିକ ଆସୁଛି, କାଉଣ୍ଟର ମାଲିକ, ସେମାନେ ଆସିକି ଆମକୁ ପଇସା ଆକାର ଲାଞ୍ଚ ଯାଚୁଛନ୍ତି ଯେ କିଛି କିଛି ପଇସା ନେଇକି ଲିଡର ମାନେ ତୁମେ ବସିଯାଅ କି ନହେଲେ ଆମକୁ କିଛି ଟାଇମ୍ ଦିଅ। ଆମର ଦାବି କାଉଣ୍ଟର ଏଠିକି ସିଫ୍ଟ କରିଯାଉ। ଗୋଟିଏ ଦାବି ଆମର, କାଉଣ୍ଟର ଏଠି ସିଫ୍ଟ କରିବ।
ମଦ୍ୟପମାନେ ଏହି ମହିଳାମାନଙ୍କୁ ଧମକ ଚମକ ଦେଉଛନ୍ତି। ବିଭିନ୍ନ ଜନପ୍ରତିନିଧି ଠାରୁ ଆରମ୍ଭ କରି ଛାମୁଆ ନେତାମାନେ ମଧ୍ୟ ତାଙ୍କୁ ଗଣଧାରଣାରୁ ପ୍ରତ୍ୟାହାର ହେବା ପାଇଁ ପ୍ରବର୍ତ୍ତାଉଛନ୍ତି। ତେବେ ଆଗାମୀ ଦିନରେ ପ୍ରଶାସନ ଏହି ମହିଳାମାନଙ୍କୁ କି ନ୍ୟାୟ ଦେଉଛି, ତାହା କେବଳ ଦେଖିବା ବାକି ରହିଲା। ଦୋଳସାହିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।